ଜୁନ୍ 1ରୁ କରୋନା କଟକଣାରେ କୋହଳ, ଆରମ୍ଭ ହେବ ଅନଲକ୍ 1। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ, ସପିଂ ମଲ୍। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଜୁଲାଇରେ ନିଷ୍ପତ୍ତି। ଜୁନ୍ 30 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ବଢ଼ିଲା ଲକଡାଉନ ଅବଧି। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ 7900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ବଢ଼ିଲା ଆରୋଗ୍ୟ ହାର। ପ୍ରଥମ ଥର ଲାଗି କମିଲା ଆକ୍ଟିଭ କେସ୍ ସଂଖ୍ୟା। ବନ୍ଦେ ଉତ୍କଳ ଜନନୀରେ କମ୍ପିଲା ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇଲେ ରାଜ୍ୟ ସଙ୍ଗୀତ। ଲୋକସଭା ଭବନ, ପୋଲିସ ମୁଖ୍ୟାଳୟ ସମେତ ସବୁଆଡ଼େ କରୋନା ଯୋଦ୍ଧାଙ୍କ ସମ୍ମାନରେ ଶୁଭିଲା ସଙ୍ଗୀତ। ପୁରୀ ବଡ଼ଦାଣ୍ଡରେ ସେବାୟତ ବି କଲେ ଗାନ। ମୋଦି ସରକାର 2.0ର ପ୍ରଥମ ବର୍ଷ ପୂର୍ତ୍ତି। କରୋନା ମୁକାବିଲା ଲାଗି ଦେଶବାସୀଙ୍କୁ ପ୍ରଶଂସା। କହିଲେ, ବର୍ଷକ ମଧ୍ୟରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୁଣି ଥରେ ଆତ୍ମନିର୍ଭର ଭାରତ ଲାଗି ଆହ୍ୱାନ। ସ୍ନାନଯାତ୍ରାକୁ ପରିଚାଳନା କମିଟି ବୈଠକରେ ମୋହର। ଖୋଲିବନି ଶ୍ରୀମନ୍ଦିର, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଭକ୍ତ ମନା। ଘରେ ରହି ଟିଭିରେ ସିଧା ପ୍ରସାରଣ ଦେଖିବେ ଶ୍ରଦ୍ଧାଳୁ। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କଲା ପୂର୍ବତଟ ରେଳପଥ।